ବିଜେପି ପାର୍ଟି ଅଫିସନୁ ଚୁରୀ। ହଁ ଆଜ୍ଞା, ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ପଥର ଚେପାଠାନେ ଥିବାର ବିଜେପି ପାର୍ଟି ଅଫିସନେ। ଗଲା କାଲି ରାତି ଅଫିସକେ ଆସିକିରି ଭଙ୍ଗାରୁଜା କରିଛନ୍, କାଁଚ ଭାଙ୍ଗିଛନ୍, ଚୌକି ଟେବୁଲ ଭାଙ୍ଗିଛନ୍। ତାର ସାଙ୍ଗେ ସାଙ୍ଗେ ଚୌକି ଆର୍ ଲାଗିଥିବାର ମୋଟରକେ ଚୁରେଇ ନେଇଛନ୍ ଚୋରମାନେ।
କାଲି ରାତି କିଛି ଦୁର୍ବୃତ୍ତ ଆମ ପାର୍ଟି ଅଫିସକେ ଆସିକରି ଭଙ୍ଗାରୁଜା କରିଛନ୍ ଆଉ ଏଥିରେ ଲକ୍ଷାଧିକ ସାମାନ ମାନେ ଯେନ୍ଟା ଥିଲା ଆମର ହେଲା ମଟର ଫଟର ଯେନ୍ଟା ଆଉ ସବୁ ଚୁରେଇ ନେଇଛନ୍। ଆମେ ପୁଲିସ ପ୍ରଶାସନକୁ ନିବେଦନ କରୁଛୁ କି ଏଇ ଚୋରମାନଙ୍କୁ, ଡକାୟତମାନଙ୍କୁ ଜଲ୍ଦି ଧରାଯାଉ ଆଉ ଆମ ଅଫିସର ନ୍ୟାୟ କରାଯାଉ।
ଆଜି ପିଅନ ଆସିକିରି ଅଫିସକେ ଦେଖଲା ଉତାରୁ ପୁଲିସକେ ଖବର ଦେଇଥିଲେ। ବଲାଙ୍ଗୀର ସଦର ପୁଲିସ ଯାଇକିରି ଛାନଭିନ କରିଛେ। ଜଣେ ପୁରୁଣା ସିକ୍ୟୁରିଟି ଗାର୍ଡ ଇ କାଣ୍ଡ କରିଥିବାର ସନ୍ଦେହ କରାଯାଉଛେ। ହେଲେ ସେ ଯାହା ବି ହଉ, ବିଜେପି ପାର୍ଟି ଅଫିସକେ ଯାଇକିରି ଭଙ୍ଗା ରୁଜା କରିକିରି ଚୋରେଇ ନେବାର୍ ଲାଗି ସାହସ କରିଛେ ଚୋର।
ଚେୟାର ଭାଙ୍ଗିଛନ୍ତି, ତାରପରେ ଯେ ଆମର ଡଷ୍ଟବିନ୍ ମାନେ ଭାଙ୍ଗିଛନ୍ତି, କାଞ୍ଚ ଗ୍ଲାସ୍, ଟେବୁଲ୍, ଚୌକି, ଚେୟାର, ମିଷ୍ଟି ଟେବୁଲ୍, ତାରପରେ ଆମର ହେଲା ଏଇଟା ଯେନ୍ ଆମର କବାଟ କୁଟି ସବୁ ଭାଙ୍ଗି ଦେଇଛନ୍ ଆର୍ ମେସିନ୍ ଭିତରେ ସବୁ ଚୋରି ନେଇଛନ୍ତି। ଆମକୁ ସନ୍ଦେହ ଲାଗୁଛି ଗୋଟେ ପିଲା ଅଛି ଏଥିରେ ମୂଳ।
ବଲାଙ୍ଗୀର ସହରନେ ମାତିଛନ୍ ଚୋର ଆର୍ ଲୁଟେରା। ଗୁଟେ ଉତାରୁ ଗୁଟେ ଚୋରି କରୁଛନ୍। ପୋଲିସ ଗିରଫ କରୁଛେ, ଜାମିନରେ ଆସିକରି ଫେର୍ ଥରେ ଚୋରି କରୁଛନ୍। ଇହାଦେ ବିଜେପି ପାର୍ଟି ଅଫିସନ ବି ଚୋରି ହେଇଛେ। ସଦର ପୋଲିସ ଛାନଭିନ କରୁଛେ। ଇହାଦେ ଦେଖବାର କଥା କେବେ ଧରା ପଡୁଛେ ଚୋର ଆର୍ ଜଣା ପଡ଼ବା ଚୋରିର ଅସଲ କାହାଣୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫିଦିନ।